ଜୟ ଜିତିଲେ। ନୂଆପଡ଼ାବାସୀଙ୍କ ଅକୁଣ୍ଠ ଭଲ ପାଇବାରୁ ଉପନିର୍ବାଚନ ବୈତରଣୀ ପାର ହେଲେ ବୋଲି କହିଲେ। ଜୟଙ୍କ ବିଜୟ ପୂର୍ବରୁ ଆଉ ପରେ ରାଜ୍ୟ ବିଜେପିର ତମାମ ନେତା ନୂଆପଡ଼ାବାସୀଙ୍କ ସମର୍ଥନ ଅଛି ଆଉ ଥିଲା ବୋଲି ରଟିଲେ, ବାଣ ଫୁଟେଇଲେ, ମିଠା ବାଣ୍ଟିଲେ, ଉତ୍ସବ ମନେଇଲେ। ଆଉ ନିର୍ବାଚନ ସମୟରେ ଶାସକ ଦଳର ପରିଚାଳନାକୁ ନେଇ ବିରୋଧୀ ଦଳର ତମାମ ଅଭିଯୋଗକୁ ଅବାସ୍ତବ, ଭିତ୍ତିହୀନ ବୋଲି ପ୍ରମାଣିତ କରିବାରେ ଲାଗି ପଡ଼ିଲେ। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ହେଉଥିବା କଥା କହିଲେ। ହେଲେ କେଇ ସେକେଣ୍ଡର ଏହି ଭିଡ଼ିଓ ବିଜେପିର ଅସଲ ମୁଖା, ଭଦ୍ର ଚରିତ୍ରକୁ ଖୋଲି ଦେଇଛି। ଟିକେ ଭଲସେ ଦେଖନ୍ତୁ ଏ ଭିଡ଼ିଓକୁ। ନୂଆପଡ଼ାର ନବନିର୍ବାଚିତ ବିଧାୟକ ବାବୁ ଜୟ ଢୋଲକିଆ ପଶ୍ଚିମାଞ୍ଚଳ ପୁଲିସ ଆଇଜି ହିମାଂଶୁ ଲାଲଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି, ତାହା ପୁଣି ସର୍ବସାଧାରଣରେ। ଜଣେ ବିଧାୟକ କ'ଣ ଜଣେ ପୁଲିସ ଅଫିସରଙ୍କ ପାଦ ଛୁଇଁ ଆଶୀର୍ବାଦ ନେବେ? ହେଲେ ନେଉଛନ୍ତି। ଏହାର ସିଧାସଳଖ ଅର୍ଥ ହେଲା, ନିର୍ବାଚନ ପରିଚାଳନାରେ ପୁଲିସ ଏବଂ ହିମାଂଶୁ ଲାଲ ଶାସକ ଦଳ ସପକ୍ଷରେ କାର୍ଯ୍ୟ କରୁଛନ୍ତି ବୋଲି ବିରୋଧୀ ଦଳ ଯେଉଁ ଅଭିଯୋଗ ଆଣିଥିଲେ, ତାହା ସତ। ହିମାଂଶୁ ଲାଲ ଶାସକ ଦଳର ଦଳୀୟ କର୍ମୀ ଭଳି କାମ କରୁଛନ୍ତି ବୋଲି ଯେଉଁ ତମାମ ଅଭିଯୋଗ ଆଣୁଥିଲେ, ତାହା ସମ୍ପୂର୍ଣ୍ଣ ସତ୍ୟ। ନହେଲେ ଏ ହିମାଂଶୁ ଶରଣ ଗଚ୍ଛାମି ଦୃଶ୍ୟ କ'ଣ ଦେଖିବାକୁ ମିଳିଥାନ୍ତା? ଏ ଗୋଟିଏ ଭିଡ଼ିଓ ସ୍ପଷ୍ଟ ଭାବେ ପ୍ରମାଣ କରୁଛି ଯେ ଜୟଙ୍କ ନୂଆପଡ଼ା ବିଜୟ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ସନ୍ଦେହପୂର୍ଣ୍ଣ।